ମଙ୍ଗଳ ମହାଗ୍ରହ ଆଜି ଟ୍ରାନଜିଟ୍ କରୁଛନ୍ତି ଦିନ 11:50ରେ ମକରରୁ କୁମ୍ଭକୁ ଆସୁଛନ୍ତି। କୁମ୍ଭରେ ତ ଚାଲିଛି କୁମ୍ଭ ମେଳା। ରବିନାରାୟଣ ଅଛନ୍ତି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ବୁଧ ଅଛନ୍ତି, ରାହୁଦେବ ବି ଅଛନ୍ତି। ଏବେ ଜଏନ୍ କରିଗଲେ ମଙ୍ଗଳ। ଏଠୁ ମଙ୍ଗଳ ଏଇ ଘରରେ ରହିଲେ ମଙ୍ଗଳଙ୍କର ଏଇଟା ଶତ୍ରୁ ଘର କୁହାଯାଏ, କିନ୍ତୁ ଫାଷ୍ଟ ମଙ୍ଗଳ ତାଙ୍କ ନିଜ ନକ୍ଷତ୍ରରେ ରହୁଛନ୍ତି। ଏଇ ଘରେ ରହିବେ ଆଗ କେତେ ଦିନ? 31 ମାର୍ଚ୍ଚ ପର୍ଯ୍ୟନ୍ତ, 31 ମାର୍ଚ୍ଚ ମଙ୍ଗଳବାର ପର୍ଯ୍ୟନ୍ତ ମଙ୍ଗଳ କୁମ୍ଭରେ ରହୁଛନ୍ତି। ଏ କୁମ୍ଭରେ ରାହୁଙ୍କ ସହିତ ରହିବେ। ରାହୁଙ୍କ ସହିତ ରହିଲେ ଅଙ୍ଗାରକ ଯୋଗ ହେଇଯିବ। ଏ ଯୋଗ ଭଲ ନୁହେଁ। ପୋଡ଼ିଯିବା, ନଷ୍ଟ ହେବା, କିଛି ପ୍ଲେନ୍ କ୍ରାସ୍ ହେବାର, କିଛି ବଡ଼ ଗାଡ଼ି, ଟ୍ରେନ୍ ଏସବୁର କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ନିଆଁ ଲାଗିଯିବା, ପୋଡ଼ିଯିବା, ବିସ୍ଫୋରଣ ହେବା, ଏସବୁର କିଛି ଗୋଳା ବାରୁଦର ପସିବିଲିଟି ଅଛି। ମଙ୍ଗଳ ରାହୁ ରହିଲେ, ମଙ୍ଗଳ ରାହୁକୁ ଅଙ୍ଗାରକ ଯୋଗ କୁହନ୍ତି। ପୋଡ଼ିଯିବା, ଆକ୍ସିଡେଣ୍ଟ ହେବା, ନଷ୍ଟ ହେବା। ଏଥିପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ରେଗୁଲାର ପାଠ କରିବେ, ଆପଣଙ୍କର ନିଜ ଲାଇଫରେ ମଧ୍ୟ କିଛି ପ୍ରୋବ୍ଲେମ୍ ବଡ଼ ନ ହେଉ। ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ତ ଭଲ ନୁହେଁ, କିନ୍ତୁ ମଙ୍ଗଳ ଏଠି ବୁଧ ବି ରହୁଛନ୍ତି। ବୁଧ ଅଳ୍ପ ଦିନ ରହିବେ, ବୁଧଙ୍କ ସହିତ ବି ଶତ୍ରୁତା ହେଇଥାଏ। ଏଣୁ କାମ କରିବି କି ନ କରିବି ଦୋଦୁଲ୍ୟମାନରେ ଥିବେ। ଏଇ ଘରର ଭାଇବ୍ରେସନ୍ ହେଉଛି ସୋସାଇଟି ପାଇଁକି କାମ କରିବା। ଆପଣ ଯଦି ମଙ୍ଗଳ ଆସିଛନ୍ତି ଏଇ ଘରକୁ ରିଫର୍ମ କରିବେ। ଏଇ ଘର ହେଉଛି ରିଫର୍ମ। ମଙ୍ଗଳ ହେଉଛନ୍ତି ଟେକ୍ନୋଲୋଜିରେ କରିବେ, ବହୁତ ବଡ଼ କିଛି ଏବେ ଚେଞ୍ଜ ହେବ। ଏଇ ଘରରେ ରାହୁ ବି ଅଛନ୍ତି, କେତୁଙ୍କର ବି ଦୃଷ୍ଟି ଅଛି। ଯେଉଁମାନଙ୍କର ଏମ୍ଏନ୍ସିରେ ଜବ୍ରେ କରୁଛନ୍ତି, ମଲ୍ଟିନେସନାଲ୍ କମ୍ପାନୀରେ ଜବ୍ କରୁଛନ୍ତି, ମଙ୍ଗଳ ହେଉଛନ୍ତି IT fielder planet ମଧ୍ୟ କୁହାଯାଏ। ଶୁକ୍ର ବି ଅଛନ୍ତି। ତେଣୁ ଏଇ ଦିଗରେ ବହୁତ ବଡ଼ ଚେଞ୍ଜ ହେବ ବହୁତ ଲୋକଙ୍କର। କିଛି ଲୋକଙ୍କୁ ଜବ୍ ମିଳିଯିବ, କିଛି ଲୋକଙ୍କୁ ଜବ୍ ଛଟେଇ ହେଇଯିବ। ବହୁତ କିଛି ଏମ୍ଏନ୍ସିରେ ସବୁ ଜବ୍ ବି କିଛି ଲୋକଙ୍କୁ ମିଳିଯିବ। ବହୁତ ଲୋକ ସମ୍ପର୍କ ରହିବେ। ଜନସାଧାରଣ ପାଇଁକି ସରକାର କିଛି ଗୋଟେ କାମ କରିବେ, କାରଣ ସରକାର ଅଛନ୍ତି ନିଜେ ସେଇ ଘରରେ। ରବିନାରାୟଣ ଗଭର୍ଣ୍ଣମେଣ୍ଟର ଅଧିପତି, ମେନ୍ ରାଜା ଅଛନ୍ତି ସେଇ ଘରେ। ତାଙ୍କ ପାଖକୁ ଅଛନ୍ତି ଯିଏକି ସୋଲଜର ଅଛନ୍ତି। ଯେତେବେଳେ ରଜାଙ୍କ ସହିତ ସୋଲଜର ମାର୍ଚ୍ଚରେ ଯାଉଥିବେ, ରଜାଙ୍କୁ ସେତେବେଳେ ବହୁତ ମାନ ସମ୍ମାନ ମିଳେ। ଏହି ସମୟରେ ଗଭର୍ଣ୍ଣମେଣ୍ଟର କିଛି ମାନ ସମ୍ମାନ ଲୋକଙ୍କୁ ମିଳିବ। ଏହି ସମୟରେ ଗଭର୍ଣ୍ଣମେଣ୍ଟର କିଛି ନୂଆ ନୀତି ନିୟମ ହେବ। ପୋଲିସ, ଡିଫେନ୍ସ ଦିଗରେ ଯେଉଁମାନେ ଅଛନ୍ତି ସବୁବେଳେ ଆଲର୍ଟ ରହିବେ। ଆପଣଙ୍କ କାହାକୁ ପାଇଁକି ବହୁତ ଭଲ ଅଛି, କାହା ପାଇଁକି ବହୁତ ଖରାପ ଅଛି। ମିଡ଼ିଲର କିଛି ନାହିଁ, ଆର୍ ନହେଲେ ପାର୍ରେ ଅଛନ୍ତି। ସେଇଟା ଅବଶ୍ୟ ଆପଣଙ୍କ ମାଇଣ୍ଡ ସେଟ୍ ସେଇଟା ହେଇଯାଇଥାଏ, କିନ୍ତୁ ଏଇ ସମୟରେ ଗୋଟେ ବଡ଼ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। କିଛି ଯେଉଁ ଦେଶ ଭିତରେ ଛୋଟ ଛୋଟ ଅଲଗା ଦେଶ ଭିତରେ ୱାର୍ ହେଉଛି, ୱାର୍ର କିଛି ଗୋଟେ ଏଣ୍ଡ ହେବ କିମ୍ବା ଗୋଟେ କିଛି ନା ଗୋଟେ ତୃତୀୟ ଗୋଟେ ପଥ କିଛି ମିଳିଯିବ। ମଙ୍ଗଳଙ୍କର ଏହି ସମୟରେ ପ୍ରତିକାର କରନ୍ତୁ। ରବି ରାହୁ ରହୁଛନ୍ତି, ଏଟା ବି ହେଉଛି ପରାଗ ଯୋଗ। ଏ ଯୋଗ ଭଲ ନୁହେଁ, ପିତୃଦୋଷ ଆସିଥାଏ। ଏଠୁ ମଙ୍ଗଳ ହେଉଛନ୍ତି କୁହାଯାଏ ହନୁମାନ, ରବି ହେଲେ ରାମ, ରାମ ହନୁମାନ ଯୋଗ, ଇଏ ଗୋଟେ ଶୁଭ ଯୋଗ ମଧ୍ୟ କୁହାହେଉଛି। ସେଥିପାଇଁକି ପ୍ରତିଦିନ ରାମରକ୍ଷା ସ୍ତୋତ୍ର ଆଉ ହନୁମାନ ଚାଳିଶା ଏ ଦୁଇଟାକୁ ଆପଣ ପାଠ କଲେ ଅନେକ ବିପଦରୁ ମୁକ୍ତି ମିଳିବ ଆଉ ରକ୍ଷା ପାଇଯିବେ।